ନମସ୍କାର, ଜିକେ ୱାର୍ଲଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭାରତର ଭୌଗୋଳିକ ସ୍ଥିତି ବିଷୟରେ କିଛି ଜିକେ।
ଭାରତର କ୍ଷେତ୍ରଫଳ କେତେ? ଉତ୍ତର 3.18 ନିୟୁତ ବର୍ଗ କିମି। 2 ନମ୍ବର, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିମି? ଉତ୍ତର 15.200 କିମି। 3 ନମ୍ବର, ଭାରତ ଦକ୍ଷିଣତମ ସ୍ଥାନକୁ କ'ଣ କୁହାଯାଏ? ଉତ୍ତର ଇନ୍ଦିରା ପଏଣ୍ଟ। 4 ନମ୍ବର, ଭାରତର ଉପକୂଳ ରେଖାର ଲମ୍ବ କେତେ? ଉତ୍ତର 7.500 କିମିରୁ ଅଧିକ। 5 ନମ୍ବର, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର ରାଜସ୍ଥାନ। 6 ନମ୍ବର, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। 7 ନମ୍ବର, ଭାରତର ପ୍ରଥମ ଜନଗଣନା କାର୍ଯ୍ୟ କେଉଁ ମସିହାରେ ହୋଇଥିଲା? ଉତ୍ତର 1881 ମସିହାରେ। 8 ନମ୍ବର, ଭାରତର ଜନସଂଖ୍ୟା ପୃଥିବୀ ଜନସଂଖ୍ୟାର କେତେ ପ୍ରତିଶତ? ଉତ୍ତର 17.76%। 9 ନମ୍ବର, ଭାରତର ଜନସଂଖ୍ୟା କେତେ? ଉତ୍ତର 142 କୋଟିରୁ ଉର୍ଦ୍ଧ୍ୱ। 10 ନମ୍ବର, 2011 ଜନଗଣନା ଅନୁଯାୟୀ ଆମ୍ଭ ଦେଶର ସାକ୍ଷରତା ହାର ଶତକଡ଼ା କେତେ ରହିଛି? ଉତ୍ତର 74.09%।